ଆଜି ଆମର ମୁଖ୍ୟ ପୂଜାରୀ ହେଉଛନ୍ତି ଜୁଳ ବାବୁ ନା କ'ଣ ଜୁଳ ବାବୁ? ଆଁ, ଆଉ ରୋଷେଇଟା ଆଜି ଜଣାପଡ଼ିବ କେମିତି ରୋଷେଇ ତମେ କରୁଛ, ହେଲା। ମୁଖ୍ୟ ପୂଜାରୀ ଜୁଳ ବାବୁ। ହଁ, ନା ନା, ତୁ ଆସିବୁନୁ ଆଜି, ଜୁଳ ରୋଷେଇ କରିବ, ଆମେ ଖାଇବୁ। ଆମ ସାହିର ଭୋଜି ଆଜି। ଏସବୁ ମୋ ପରିବାରର ଲୋକ ସବୁ ବସିଛନ୍ତି, ଦେଖନ୍ତୁ, ସବୁ ଆମ ପରିବାରର ଲୋକ। ହଁ, ଖଜୁରୀ କେଜି ଆସିଛି। ବିଲାତି ଦେଇ ଦେଇଛ? ବିଲାତି ଆଁ ତତେ ଧୋଇ ଆଣେ ତାକୁ, ସେଇଠିକି ଦେଇଦେ, ସେଇଠିକି ଦେଇଦେ, ସେ ଧୋଇଦେବ। ଏଇଠିକି ଦଉନୁ, ଆଣେ, ଏଇଠିକି ଆଣେ। ନାଇଁ ନାଇଁ ନାଇଁ, କହ। ଜମା ଆଇଁଷ ହବନି କାହିଁ? ଆ ପଳେଇ ଆଡ଼ୁଆ, ତୁ ଆଇଁଷ ନେଇ ପଳେଇଆ।
ଆରେ ସିଏ ଆଗେ ହବ ସାଦା, ତାପରେ ଯାଇକିରି ଖୁଡ଼ି କଟା ହେଇକିରି ସିଆଡ଼େ ହବ ସାଦା।
ଆମ ସାହିର ଆଜି ଭୋଜିଟି, ପୁରୁଣା ବର୍ଷ ଯାଉଛି, ନୂତନ ବର୍ଷ ଆସୁଛି, ସେ ସାହିରେ ଆଜି ଗୋଟେ ଭୋଜିଟିର ଆୟୋଜନ କରାଯାଇଛି। ଆଉ 50ରୁ 60 ଲୋକ ସମସ୍ତେ ଆମେ ଖାଇବୁ ବସି ଏ ଜାଗାରେ। ପରିବାପତ୍ର କଟା ଚାଲିଛି। ଏଗୁଡ଼ା ଗ୍ରାଇଣ୍ଡରରେ ବଟା ହେଇଯିବ। ଏ ଯେଉଁ ରସୁଣ ଅଦା, ଅଦା ଛଡ଼େଇଲଣି? ହଉ, ତାକୁ ରଖ, ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବ। ତା ମୁଣ୍ଡକୁ ବାଇଆ କରିଦେଉଛ ଆଉ ସମସ୍ତେ ଘେରିବ ତାକୁ, ସେ କ'ଣ କରିବ? ଆଜି କର୍ଲପାଟଣାର ମାଛ ମାର୍କେଟ, କୁନା ମାଛ ଦୋକାନୀ, କୁନା ମାଛ ଦୋକାନୀ ତାର ମାଛ କାଟି ଚାଲିଛି। ଆମର ଆଜି ସାଇ ଭୋଜି, ସାଇ ଭୋଜିରେ ମାଛ ଯାଉଛି, ବଡ଼ ମାଛ। ଇଏ ହେଉଛି ଗୋଟାଏ ରୋହି, 3 କିଲୋ 650 ଗୋଟେ ରୋହି, ବଡ଼ ରୋହି। ମୁଁ ବ୍ୟାଗ୍ ଆଣିଛି, ଜରି ଯାଇଥିଲେ କ'ଣ ଇଏ ହେଇନଥାନ୍ତା, ପାଣି ଗୁଡ଼ା, ମାଛ ପାଣି ଗୁଡ଼ା ପଡ଼ିବ ନା। ଗୋଟାଏ ରୋହି ଆମର ଗୋଟା ହେଇଛି ନାଇଁ ପାର୍ଥ? ହଁ, ପାର୍ଥ ଆଜି ଆଇଛି ମାଛ ନେବାକୁ। କୁନ, ଆଉ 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 ଓଜନ ହେଇନି ତ ଆମର? ହଉ। ତମେ ଆମ ଏରିଆର ମୁଖ୍ୟ ପୂଜାରୀ ଥିଲ, ତମେ ଆଜିକାଲି ଆଉ ରୋଷେଇକି ଆସୁନା, ଏ ରୋଷେଇ କେମିତି ହବ? ଇଏ ମୋର ବଡ଼ ଭାଉଜ ମୁଖ୍ୟ ପୂଜାରୀ ଇଏ ଥିଲେ, ଏବେ ସବୁ ଖାଲି ଠକୁଛନ୍ତି।
ସବୁଦିନ ସେଇ 3ଟା ବେଳେ ଖାଇବେ।
ନା, ତାଙ୍କୁ କୁହାହେଇଛି ସକାଳୁ ବେଳା ବେଳି ଖାଇଦେବ ବୋଲି। ସକାଳୁ ବେଳା ବେଳି ଖାଇବ, ଏଇଠି ଖାଇବ।
କହିଥିଲେ ଭୋଳା ଆସି ଡାକ ପକେଇଲା, ସେ କୋବି ଗଛ କେଇଟା ପିଆଜ ଉପାରିକିରି।
ଗୁଗୁଲୁ ବା କହୁଥିଲା।
ହେଇ ଆସିଲାଣି ଭାତ, ହେଇ ଆସିଲାଣି।
ହଁ, ହେଲାଣି, ଆଉ ଅଳ୍ପ ସମୟ।
ହଉ। ଏ ଟିକେ ଆମର ସାଧା ଅଛନ୍ତି କିଛି ଲୋକ, ସାଧା ଟିକେ ଖାଇବେ, ଆଳୁ କୋବି ପନିର ଟିକେ ହବ, ତାଙ୍କ ଲାଗି ଟିକେ ବ୍ୟବସ୍ଥା କରାଯିବ। ଆମର ମାଛ ଛଣା ଚାଲିଛି ବର୍ତ୍ତମାନ।
ଭୋଳା କାହିଁ ବା କାମକୁ ନୁହଁ ସିଏ।
ଆମର ମୁଖ୍ୟ ପୂଜାରୀ ଜୁଳ ବାବୁ, ଆମର ମୁଖ୍ୟ ପୂଜାରୀ ବର୍ତ୍ତମାନ ମାଛ ଛାଣୁଛନ୍ତି।
ତୁ କାହିଁ ଗପୁଛୁ?
କ'ଣ ଆଇଲୁ? ଆଳୁ 2 କିଲୋ ଆଇଲୁ? ଓ ଆଇଛି, ଆଚ୍ଛା, ପଇସା ଦିଆହବ। ଦିଅ ପିଆଜ, ପିଆଜ ସେଇଠି ଦିଅ, ସେଇଠି ଦିଅ, ସେଇଠି ପିଆଜ ହେଲା। ପତ୍ର କାଟିବା କେଇ ଖଣ୍ଡ କାଟିଛ? ଟୋଟାଲ କେଇ ଖଣ୍ଡ କଟା ହେଇଛି? ଆଉ କିଏ ଖାଇବା କେମିତି ତମେ କାଟିଲେ? ହଁ, ଯା ଯା ଡାକ।
ମଙ୍ଗୁକୁ ଡାକ, ପାର୍ଥକୁ ଡାକ, ନେଇକି ଯା।
ଯା ଯା, ମଙ୍ଗୁ ଡାକ ଭୋଳା, ଯା ଯା।
ପାଠ କୁଆଡେ ଯାଇଛି ବା?
ଯିବ, ପତ୍ର କାଟିବ ନା ଆଉ। ଆମର ଏଠି ସାଧା ଚାଲିଛି, ଆଳୁ କୋବି ପନିର ଛଣା ହେବ। ପନିର ଛାଣିଲୁଣୁ?
ନା ନା, ପନିର ଲାଷ୍ଟ।
କୋବିଟା ଛଣା ଚାଲିଛି।
ମାଛ ଦବ, ପେଟ ମାଛ ଦବ, ପିଠି ମାଛ ଦବ।
ହଁ, ମୁଁ 2-4 ଦେଇଦେଇଛି।
ହଉ ହଉ,
ଏଇ ଚେୟାର ଆଉ ଗୋଟେ ଆଣେ।
ବାସୁନ, ତୁ ସେଇଥିରେ ବ,
ମୁଣ୍ଡା ଖାଇବେନି, ଫିଟି ମାଛ ଖାଇବେନି। ଇଏ ଗୋଟେ ପିଲା ଫିଟି ମାଛ ଖାଇବ, ପେଟ ମାଛ ଖାଇବେନି, ମୁଣ୍ଡା ରାଜା ଖାଇବେନି।
ତୁ ସେଇଠି ବସିକିରି କର। ମାଛ ଆମର ଛଣା ଚାଲିଛି, ମାଛ ଫ୍ରାଏ ହେବ, ମାଛ ଘାଣ୍ଟିଆ ହେବ, ସାଧା ତରକାରୀ ସେଠି ଚାଲିଛି। ଏ ଖଜୁରୀ ଗୁଡ଼ା ସେତେ ଭଲ କ୍ୱାଲିଟି ନୁହଁ, ନାଇଁ? ଭଲ କ୍ୱାଲିଟି ନୁହଁ, ସେଇ ପାଇଁ ଶସ୍ତା ଆଉ ନାଇଁ, କ୍ୱାଲିଟିଟା ଭଲ ନୁହଁ।
ହଁ।
ଏଇ ତମେ ବସିଗଲ ଏଠି, ପତ୍ର କିଏ କାଟିବ?
ପତ୍ର।
ଆଉ ଡାକୁନୁ କାକୁ।
କେହି ଦେଖା ପଡୁନାହାନ୍ତି।
ଆମ ମୁଖ୍ୟ ପୂଜାରୀ ଜୁଳୁବାବୁଙ୍କର ପତ୍ନୀ ଏଇ ହେଉଛି ମୋର ନାତୁଣୀ ବୋହୂ ହିସାବରେ, ନାତୁଣୀ ବୋହୂ ସବୁ କାମ ସିଏ କରୁଛି।
ତାଙ୍କ ପୁତ୍ର ଏପଟେ, ତାଙ୍କ ପୁତ୍ର ଏପଟେ।
ଅନେକ ଅନେକ କାମ ସିଏ। ତା ପୁଅଟାକୁ ଲାଜ ମାଡ଼ୁଛି ଭିଡ଼ିଓ କରିବାକୁ, ତା ପୁଅ ଉଠି ଦୌଡ଼ି ପଳଉଛି।
ଓଢ଼ଣା ଛାଡ଼ିବ ଓଢ଼ଣା ପକେଇ।
ଆଉ ଓଢ଼ଣା କଣ?
ଯାହା ହଉ, କାର୍ଯ୍ୟକ୍ରମ ଆମର ଚାଲିଛି। ହେଇଗଲାଣି ମାଛ ନାଇଁ? କାଢ଼, ଆଉ ରଙ୍ଗା କରନା। ଏଥର କାଢ଼। ସେ ପାଖକୁ ଥୋଇବି କି? ସେ ପାଖକୁ ସେଠି ଥୁଆ ହେଇଛି ତ। ମାଛ ଛଣା ଆରମ୍ଭ ହେଇଛି। ପ୍ରଥମ ଭାରି ମାଛଟା ଛଣା ହେଇଛି। ହଁ, ଏଇ ବଢ଼ିଆ ହେଇଛି, ଭଲକି ଟିକେ ହେଇଯାଉ। ହଁ, ଜାଳ ଟିକେ ଅଧିକା ହେଇଗଲା କିରେ? ଜାଳ ଟିକେ ଅଧିକା ହେଇଗଲା, କାଟିଦେ କାଟିଦେ କାଟିଦେ, କାରଣ ତୁ ଛାଣୁ ଛାଣୁ ପୁରା କଡ଼େଇ ପୋଡ଼ିଯିବ। ହଁ, ଗୋଟେ ଛୋଟ ଖରିକା ଦରକାର ହେଇଥାନ୍ତା କି ତୋର? ଆରେ ଛୋଟ ଖରିକା ଦରକାର ହେଇଥାନ୍ତା କି ଏଠି? ହଉ, ହଁ ହଁ, ହଉ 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 ହଉ।
କାମ କରିବ ସାଡ଼େ ଆଉ।
ହଁ, ମାଛ ଆମର ପ୍ରଥମ ଭାରି ଛଣା ହେଇଗଲା। ଆଉ ଚାରି ଭାରି ଖଣ୍ଡେ ବୋଧେ ହବ ନାଇଁ? ହଁ, ହଉ। ମାଛ ଏଇ ଟିକେ ଥଣ୍ଡା ହଉ, ଏଇଠୁ ଛାଣିବୁ, ତା ଭିତରକୁ ଆଉ ଆଡ଼େଇବୁନୁ, ଆ ଭିତରୁ ବାଛିକି ରଖିବୁ।
କଣ ଆଡ଼େଇବିନି?
ଆରେ ତା ଭିତରେ ପୁରା ଗରମ ଗୁଡ଼େ ହେଇଥିବ ତା ଏଇଠି।
କର, ମାଛ ଛଣା ସରୁ ଘାଣ୍ଟିଆ ମସଲା ହଉ।
ନା ପକାନା। ଗାଧେଇଲେ କ'ଣ ଇଏ ଭିଡ଼ିଓ ବାଲା ଜାଣିଛୁ ତୁ ଗାଧେଇଛୁ କି ନାହିଁ? ଏବେ ନୁହଁ, ତାର ଗୋଟେ ଟାଇମ୍ ଅଛି ଭିଡ଼ିଓ କରିବା ନାଇଁ?
ହଁ, ଭିଡ଼ିଓ ଟାଇମ୍ ଅଛି ନା।
ଭିଡ଼ିଓ ତୁ ମୁହଁ ଲୁଚେଇବୁ ସାଡ଼େ ଦେଖ, ତୋର ପୋଡ଼ି ପାଡ଼ି ଯିବ।
ହଁ, ମୁଁ ଦେଖୁଛି।
ତୁ ମେନ୍ ଆରେଞ୍ଜମେଣ୍ଟ ବାଲା, ତୁ ଭିଡ଼ିଓଟା ହବ ବୋଲି ତୁ ମୁହଁ ଲୁଚଉଛୁ। ତୁ ଖାଇବୁ କେତେବେଳେ ମୁଁ ଦେଖିବି ଆଜିର। ମୁଣ୍ଡ ଭଜା ଚାଲିଛି। ବଡ଼ ବଡ଼ ମାଛ ଗୁଡ଼ା ଆସିଥିଲା ଆଜି।
ଅଛି ଆଉ ଏତିକି ଆଉ ମାଛ ଅଛି, ଛଣା ହେବ। ଏତିକି ଆମର ଛଣା ହେଇଗଲାଣି ଅଲରେଡ଼ି। ଆଜି ରୋଷେଇଟା ଆମର ଡେରି ହେଲା, ଆଉ ଚାଲିଛି। ଭୋଜିରେ ଡେରି ହୁଏ, ଆଉ ଫିଷ୍ଟି ହେଲେ ଡେରି ହୁଏ ନା କ'ଣ? ବାୟାଣୀ କହ, ବାୟାଣୀ ତୁ ଆଜି କିଛି କାମ କଲୁନି ଏଠି, ବୁଝିଲୁ? ଆଚ୍ଛା, ସମସ୍ତଙ୍କୁ ଖାଇବାକୁ ଦେବୁ। ବାୟାଣୀ ଟେରି କହ। ଆମର ଫ୍ରାଏ ଲାଗି ଏତିକି।
ଭିଡ଼ିଓ କରୁଛନ୍ତି, ମୋ ନାଁ ଧରି ଡାକିବେନି, ଟେରି ଟେରି ଡାକିବେ,
ନା ନା, ତୁ ଟେରି ହେଇଯିବୁ ନାଇଁ?
ଚିଡେଇବେ।
ନା, କାଟିଦେବି ତାକୁ, କାଟିଦେବି ଏଥିରୁ ହେଲା। ମସଲା, ହଁ, ମସଲା କଷା ଚାଲିଛି। ପିଆଜ, ମାଟି ଆଳୁ ଛଣା ହେଇ ଆସିଲା। ଆଳୁଟା ଅଛି, କଟା ହେଇ ପଡ଼ିଛି ଆଳୁ। ତୁ ରୋଷେଇ କରିବୁ ନା ମୁହଁ ନୁଚେଇବୁ କହ ମତେ? ତୁ ମୁହଁ ନୁଚେଇ ଚାଲ, ତୁ ରୋଷେଇଟା ଠିକ ଦେଖ ଆଡ଼େ। ଆମ ଫିଷ୍ଟିର ଉଦ୍ୟୋକ୍ତା ହଉଛି ଇଏ, ମୁଁ ନୁଚଉଛି ଭିଡ଼ିଓରେ, ତ କଥା ହବନି। କୋଉଟା କୋଉ ଗୁଣ୍ଡ ପଡ଼ିବ?
ସେ ଯୋଉ ଇଏ ଧନିଆ ଗୁଣ୍ଡ ପକା, ତାକୁ ପକେଇ ପକା
କାଶ୍ମୀରୀ ମିର୍ଚି।
ହେତରେ ସିଏ ତାକୁ ସେ କାଶ୍ମୀର ଚିଲି ପକେଇଲେଣି, ପକେଇବ
ପକା ତାକୁ। ହଁ, ପକଉ। ଏ ହଲୁ ଆସ୍ତେ ଭିତରକୁ ଦେଇ ପକା।
ପୁରା ପକେଇଦେ, ରଙ୍ଗ ଭଲ।
କଲରଟା 5 ଟଙ୍କା ପକେଇଛୁ, ଆଉ କେତେ ପକେଇବୁ?
କଲର କୋଉଠୁ ଆଇଲା?
ଆମେ ଫିଷ୍ଟ କରୁଛୁ ଜାଣିଛୁ।
ଥାଉ ଥାଉ ଥାଉ।
କଲର କ'ଣ ସବୁ ପଡ଼େ କାଶ୍ମୀର? ଆରେ କାଶ୍ମୀର ଚିଲି ତ ପଡ଼ିବ, କଲର କାହିଁ ପଡ଼ିବ ଆଉ?
ହେଇ ଅନା ସଇଲାଣି।
ଥିଲା ଅଳ୍ପ ପକେଇଦେଲା।
ଏ ସେଗୁଡ଼ା ବେମାର ହବ ଖାଇକି।
ହେ, ଅଳ୍ପ ଟିକେ ନାକୁ।
ସଇଲାଣି ବା।
ହଉ ହଉ ହଉ, ହେଲା।
ସବୁ ପକେଇଦେଲି।
ପକେଇବି।
ତଳେ ତଳେଇକି ପକା, ହଲେଇକି ଚାରିଆଡ଼େ ଚାରିଆଡ଼େ।
ଏଇଟା କ'ଣଟା ପକେଇବୁ?
ଏଇଟା ବା ମଟନ।
ହଁ, ମିଟ୍ ମସଲା ପକା ପକା ପକା, ସବୁ ପକେଇଦେ ଏକାଥରେ।
ସବୁ ପକେଇ ଦଉନୁ, ଏକାଥରେ ମସଲା ହେଇଯିବ।
ହଁ ହଁ ହଁ, ଗରମ ପାଣି ନା? ହୁଁ,
ଛାଟିକିରି ଚାରିଆଡ଼େ ପକଉଛି।
ତାର ଚାରିଆଡ଼େ ଦେଖ ଫୁଟା, ସେପଟ ଏପଟ, କେମିତି କଣ କରିବା?
ଦେ। ଆଉ କ'ଣ ଅଛି?
ଆଉ ଅଛି ଏଇଟା।
କ'ଣ ସେଟା? ଜିରାଟା, ଜିରା, ଜିରା ନୁହଁ?
ଏଇଟା ଅଛି ନା ନା, ଧଣିଆ।
ଆଚ୍ଛା, ହଳଦୀ ପଡ଼ିଯାଇଛି,
ଧଣିଆ ପକା। ପଡ଼ିବନି, ଧଣିଆ ପକା।
ଚାରିଆଡ଼େ ବୁଲେଇ ପକା।
ନା ମ, ସବୁ ଇଏରେ ପକଉନି। ଚିରି ଦେଇଥାନ୍ତୁ, ସେ ଟିକେ ଟିକେ କାଟିଥିଲେ ସେଠି ଛୁରୀ ଆଣିଥାନ୍ତୁ।
ଦେଲୁ, ରାଖୁ ଦେ, ବାଇଆକୁ ଦେ, ବାଇଆକୁ ଦେ।
ଧନିଆ।
ପକେଇଲୁ ପକେଇଲୁ।
ସବୁ ପକା ନେବେ ଯୋଉ ଦେ, ତାକୁ କାଟିଲି, ଦେଲି ଛୁରୀ।
ନା, ଟିକେ ଟିକେ ପକଉଛି ବା।
ଧନିଆ ଗୁଣ୍ଡ ସବୁ ପକେଇବୁନି, କ'ଣ କରିବୁ?
ସବୁ କାହିଁ ପକେଇବ?
ଆରେ ପକେଇଲେ କ'ଣ ଖରାପ ଲାଗିବ?
ମସଲା ଏକାଥରେ କରିଦେବୁ ତାପରେ।
ଏକାଥରେ ଦୁଇଟା ହେଉଛି, ଫ୍ରାଏ ପାଇଁ ହେଉଛି, ଆ ପାଇଁ ହେଉଛି।
ସେଠି ମସଲା ଦେଇଦେବୁ ଆଉ ପକା।
ହଁ,
ମେଞ୍ଚାଇ ପକେଇଲେ ଟିକେ ଭଲ ଲାଗିବନି। ଥାଉ, ହଳଦୀ ପକା।
ହଳଦୀ ପକେଇବା।
ହଁ,
ଆମରି ହଳଦୀ।
ଏଇ ସେଇଠି
ସେଟା ତମ ହଳଦୀ ଅଛି ହଳଦୀ।
ସେଠି ବଡ଼ ହଳଦୀ ଆସିଥିଲା, ନିଅ।
ଅଛି।
ଆଉ ଆଉ କଣ ଅଛି? ମାଛ ଆମେ ନେଇଯିବା ଜରେ ଆଉ କଣ।
ଆଉ ଦୋ ଯା। ହଁ, ଯାହା ମାଲ ଲାଗିବ ନେଇଯିବୁ ଆଉ ରଖିଦେବୁ।
ହଁ,
ତାକୁ ରଖିଥାଅ ରଖିଥାଅ ରଖିଥାଅ।
ସେ ଥାଉ, ଆଉ କ'ଣ ହବ ହଳଦୀ? ଆଉ ଟିକେ ପକଉ।
ଆଉ ଟିକେ ପକା, ଦେଲ ଆଡ଼ୁ।
ଆଉ ଟିକେ ପକାଅ।
ବାସ୍ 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 ବାସ୍।
ସେ କଂସା ପାଣିଟା ଦେଇକି
ଆଉ।
ଓ ହଁ, ସେ କଂସା ପାଣିଟା ଯୋଡ଼େ ଦେ।
ମଙ୍ଗା ନା।
ସେ ମସଲା ପାଣିଟା ନା ସିଝିଯିବ ତା ସାଙ୍ଗରେ।
ମିଟ୍ ମସଲାଟା ପକେଇଲ? କାଶ୍ମୀର ଚିଲି
ଫିଷ୍ଟ ପାଇଁ ରଖିଲେ ସବୁ ଦେଇଦିଅ, ପଳେଇବ।
ସବୁ ଦେଇଦେ ଯୋଡ଼ା। ଟମାଟର ଦେଲଣି ନା?
ନା, ଟମାଟର ଆଣେ ଲୁଣ।
ଆଉ ଏଇଟା କଣ ଦରକାର?
ଟମାଟରଟା ଏକାଥରେ ଯୋଡ଼ା ଦେଇଦେ।
ଦଉନୁ।
ହଁ, ପକା ସେ ତା ଦେହରେ ଯାଉ।
ସେ ସିଝି ଯାଉ ତା ଭିତରେ, ଆଉ ସମୟ ନାହିଁ।
ଏଇଠି ଦିଟା ଇଏ ସେତିକି ଟମାଟର ହେଇଯିବ।
ହଁ, କ'ଣ ହେଲା? ମସଲା ସେଇଥିରେ ରହିବ।
ଟମାଟୋ
ଅଧେ ଅଧେ ହେଇଯିବ ତ।
ଅଧା ହାଣ୍ଡିକି ଦେଇଦେଲା ପରେ ଜାଇ ଆଳୁ ଦେଇଦବ, ମାଛ ଆଳୁ ରଖିଦବୁ, ସେଇଥିରେ ପାଣି ଦେଇକି ଫୁଲେଇଦବା ଖାଲି ଫ୍ରାଏ ହେଇଯିବ।
ଲୁଣ ଏଥିରେ ଲୁଣ ପକେଇବା ନା?
ଲୁଣ ମସଲା ଦେଇଦେ।
ଜାଣିପାରିବ ତ ଏକାଥରେ ଦେବାକୁ?
ହଁ ହଁ।
ଏଇ ଏଠି ଅଛି, ଏଇଠି ଏଠି ଅଛି।
ବାବୁଆ, ତାକୁ ସେଇଠି ଥୁଆ ତଳେ ଥୁଆ।
ସେଇଠି ରଖୁନୁ, ଏଇ ଥାଳିଆ ପାଖରେ।
ସେଇଠି ଯା ସେପଟୁ। ଯୋଉ ଏଇ ଜାଇଟା ଆଣି ଧୋଇଦେଲେ ଏଇଥରେ।
ସେଇଠି ରଖ, ସେଇଠି ରଖ।
ଲୁଣ ତ କେଇ ଜଣ ଡାଲି କେଇ ଜଣ ଦଉଛ? ଧନ୍ୟରେ ତମେ। ଏଗୁଡ଼ା ଦ୍ୱାରା କିଛି କାମ ନାହିଁ। 1.5 କିଲୋ ଡାଲି ଧୋଇବେ 2 ଜଣ।
ହଁ, 2 ଜଣ ଛାଣ।
ତାଙ୍କର ବିଣ୍ଡା।
ନାଇଁ, ତା ନା ଭଲ ନାଁଟା ହେଉଛି ଧରିତ୍ରୀ, ତାକୁ କାହିଁ ଧରି ରଖୁଛ? ଏଇ ମଙ୍ଗୁଆ।
ଭିଡ଼ିଓ କଲେ ତିଆରି କହିଲେ।
ନା, ମୁଁ ତାକୁ କାଟିଦେବିନି କି? କାଟିଦେବି। ମାଛ ଘାଣ୍ଟିଆ ଆମର ସରିବାକୁ ବସିଲାଣି। 1ଟା ବେଳକୁ ସମୟ ଦିଆହେଇଥିଲା, 3ଟା ବାଜିବ ଆସି ଖାଇବା ଲାଗି।
ଏଇ ଯୋଉ କାର ଗୋଟେ ନିମନ୍ତ୍ରଣ ହେଇଥିଲା 5ଟା ବେଳକୁ, ମୁଁ ଧଳ ସାହିରେ ଗୋଟେ ଥରେ ନିମନ୍ତ୍ରଣ ହେଇଥିଲା, ମୁଁ ଥରେ ସନ୍ଧ୍ୟା।
ହେଲେ ସାଙ୍ଗରେ ମୋର ମନେ ପଡୁନି।
ଚଗଲା, ଆଇଲୁ, ଟିକେ କାଢ଼ିଲୁ।
ଜାଣିଲୁ ଜୁଳି, ଆମେ ଚାରି ଜଣ ଯାଇକିରି ଜୁଳି ଘର ପୋଲ ପାଖରେ ଠିଆ ହେଇଛୁ।
କାଢ଼େ, ଖାଲି ପତ୍ରଟାକୁ ଧରି କାଢ଼ିଦେବୁ। ହଁ।
ଛୁଙ୍କ କୋଉଥିରେ ମାରିବା?
ମାଛ ଫ୍ରାଏ ଆମର ହେଇଯାଇଛି ରେଡ଼ି।
କାହିଁ ଲୋକ ବାକ ଦେଖାଯାଉନାହାନ୍ତି, କଣ ଯିବା 6ଟା
ମାଛ ଫ୍ରାଏ, ମାଛ ଘାଣ୍ଟିଆ ବର୍ତ୍ତମାନ ବସିଛି, ଚୁଲିରେ ଓହ୍ଲା ହେଇଯିବ।
ଏଇ ଆଇଁଷଟା ହେଇଗଲା କଣ କୋଉଟା
7ଟା ବାଜିଲାଣି।
ପକେଇଦେ, ଏଟାକୁ ଟିକେ ଦେଖା।
ଟିକେ ଦେଖି ହଁ, କାଇଁ ଗୋଟେ କଢ଼େଇ ସେ ସବୁ ଧୋଇ ଦେଇଥିଲି ସେ ଆଇଁଷ ଆଇଁଷ
ହଁ, ଦେଖା। ହଁ, ଏଇ ଖଟା ମଧ୍ୟ ରେଡ଼ି ହେଇଯାଇଛି ଏଠି ଆମର।
ସେଇ ତେଲ ଟିକେ ପକେଇ ନା ନା ନା, ତୁ ଏଇଠି ବାବୁ ସେଇ ନଦିଆଟା ଦେଇନି ଟିକେ ନାକୁ ଖାଲି କୋଉଟା କଣ ପକେଇକି
ଆଉ ଅନ୍ନ ଉଷୁନା ଭାତ ମଧ୍ୟ ଏଠି ରେଡ଼ି ହେଇଯାଇଛି ନା କ'ଣ ଭୋଳି? ଆଉ ତମେ ବି ରେଡ଼ି ତ ଖାଇବାକୁ? ଭୋଳି, ଭୋଳି, ଆଡ଼ୁ ଆଡ଼ୁ, ତମେ ରେଡ଼ି ତ ଖାଇବାକୁ?
ଦିଅ ଜଲ୍ଦି କର।
ଆଚ୍ଛା, ଭୋଳି ହେଉଛି ଗୁଡ୍ ବୟ।
ନଦିଆଟା ଦିଅନି, ମୁଁ କହୁଛି ଆଇଁଷ ନଦିଆ ଏତେ ଯାତ୍ରା କର ଧର ସେ ଓହ୍ଲା ହବ।
ଭୋଳି is good boy. ଦେଖେଇ ତାର କ୍ୱାଲିଟି ଟିକେ।
ପୁରା ହେଇ
ମାଛ ଘାଣ୍ଟି ଆମର ରେଡ଼ି। ଏ ପତଳା ହେଇଗଲା କି?
ପତଳା ଆହୁରି ଦିଆହବ ତାରେ ପାଣି।
ଏଁ, ଦବୁ ଆଉ ତା ଖାଇବ ନା ଜମା ଦବୁନୁ।
ତମେ ବୁଝିପାରିବନି।